ଆଜି ଅନୁଗୋଳ ବନ୍ଦ। 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଅନୁଗୁଳରେ ପ୍ରଦୂଷଣର ମାତ୍ରା ବଢ଼ିବା, ରାସ୍ତାଘାଟର ଦୁରାବସ୍ଥା, ଚିନ୍ତାଜନକ ରାସ୍ତା ଦୁର୍ଘଟଣା, ଆଇନ ଶୃଙ୍ଖଳା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ନେଇ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ରାସ୍ତାଘାଟ, ଦୋକାନ ବଜାର ଏବଂ ବସ୍ ଚଳାଚଳ ବନ୍ଦ ଅଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିବା ସହିତ ଲୋକଙ୍କ ସହାୟତା ଲୋଡୁଛନ୍ତି। ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଛି। ସହରର ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ଆଠମଲ୍ଲିକରେ 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଆଠମଲ୍ଲିକ ନଗର କଂଗ୍ରେସ ବନ୍ଦରେ ସାମିଲ ହୋଇଛି। ସକାଳୁ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଖୋଲି ନାହିଁ। ଛକରେ କଂଗ୍ରେସ କର୍ମୀମାନେ, ବିଭିନ୍ନ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଅନୁଗୋଳ ବନ୍ଦ ଡାକରାର। 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା ଯେତେବେଳେ ଦେଉଛି ଜିଲ୍ଲା କଂଗ୍ରେସ, ସେତେବେଳେ ଗାଡ଼ି ଚଳାଚଳ ବନ୍ଦ ରହୁଛି। କାରଣ ବିଭିନ୍ନ ଜିନିଷକୁ ନେଇକି ଯେଭଳି ରହିଲା ଅନୁସୂଚିତ ପ୍ରଦୂଷଣର ମାତ୍ରା ବଢ଼ିଛି, ଦୁରାବସ୍ଥା ରାସ୍ତାଘାଟର ଅବସ୍ଥା, ରାସ୍ତା ଦୁର୍ଘଟଣା ଗୋଟେ ଚିନ୍ତା କରାଇଛି, ଏସବୁକୁ ନେଇକି ଏବଂ ଆଇନ ଶୃଙ୍ଖଳା ଭଳି ବିଷୟକୁ ନେଇକି ଇଏ ବନ୍ଦ ଡାକରା ଦିଆଯାଇଛି।
ଆଠମଲ୍ଲିକଟା ହେଉଛି ମେନଲି ବାଲି ପରିବହନ ଆଉ ଅନୁଗୁଳଟା ହେଉଛି ଆମର କୋଇଲା ଓ ପାଉଁଶ ପରିବହନ ନେଇକି ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ବର୍ତ୍ତମାନ ଲୋକ ନିଶ୍ୱାସ ନେବାକୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଇଭିନ୍ ଆପଣ ଯାଆନ୍ତୁ ଦେଖିବେ, ବର୍ତ୍ତମାନ ଜିନ୍ଦଲ ପାଖରେ, ଜିନ୍ଦଲ ଆମ ଜରପଡ଼ା ଜିନ୍ଦଲ ପାଖରେ ଯିବା ଲାଗି ଚାରି ଚକିଆରେ ବଡ଼ କଷ୍ଟ ଲାଗୁଛି। ଦୁଇ ଚକିଆ ବାହି ଲୋକଙ୍କୁ ଆହୁରି ତାଠୁ କ'ଣ ସେମାନେ ସମସ୍ୟା ଭୋଗୁଥିବେ ଆପଣ ଜାଣିପାରୁଛନ୍ତି। ତେଣୁ ଆଜି ସେଇ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଇଥିଲୁ ସରକାରଙ୍କୁ, ୟାର କିଛି ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ବର୍ତ୍ତମାନ ସେମାନେ କରିପାରିଲେନି। ତେଣୁ ଅନୁଗୁଳ ଜିଲ୍ଲା ସଭାପତି, କଂଗ୍ରେସ ଜିଲ୍ଲା ସଭାପତି ଆଜି 12 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସେଇ ଇଏରେ ଆମେ ଆଜି ଆଠମଲ୍ଲିକ ବନ୍ଦ କରିଛୁ। ମେନଲି ଆମର ବାଲି ପରିବହନକୁ, ବାଲି ଓଭରଲୋଡ ନେବା, ତାକୁ ଭଲରେ କଭର ନ କରିବା, ହମ୍ପସ ମାନେ ଏତେ ସ୍ପିଡରେ ଗାଡ଼ି ନେବା ଯେ ବାଲି ପଡ଼ିକି ଆମେ ରାସ୍ତାରେ ଆକ୍ସିଡେଣ୍ଟ ବହୁତ ଲୋକ ହେଲେଣି, ଖଣ୍ଡିଆ ଖାବରା ହେଲେଣି, ଛୋଟ ଛୁଆ ଯାଉଛନ୍ତି, ସେମାନେ କହିଲେ ବି କିଛି ଶୁଣୁନାହାନ୍ତି। ତାର ସମାଧାନ ପାଇଁ ଆଜି ଏଇ ବନ୍ଦ ଡାକରା।
ସିଧାସଳଖ ଯିବା, ପାର୍ଥସାରଥୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଅନୁଗୁଳ ପ୍ରତିନିଧି। ପାର୍ଥସାରଥୀ, ଆମେ କଥା ଶୁଣୁଥିଲୁ, ଆକ୍ଚୁଆଲି ଚିନ୍ତାଜନକ ବିଷୟ ଏବଂ ଏକୁ ନେଇକି ଜିଲ୍ଲା କଂଗ୍ରେସ ଆଜି ବନ୍ଦ ଡାକରା ଦେଉଛି। ଦୋକାନ ବଜାର ତ ବନ୍ଦ, ଗାଡ଼ି ଚଳାଚଳ କରୁନି, ଲୋକଙ୍କର ଦୁରାବସ୍ଥା ନିଶ୍ଚିତ ଆଜି ବଢ଼ିବ। କ'ଣ ଆମକୁ ଚିତ୍ର ଦେଖେଇବେ?
ଦେଖନ୍ତୁ ଇତିଶ୍ରୀ, ଆମେ କହିପାରିବା ବର୍ତ୍ତମାନ ତ ହୁଲିସିଂହା ଛକରେ ଆମେ ଅଛୁ। କହିବି କ୍ୟାମେରା ପର୍ସନ ସୁଜିତକୁ ଦେଖିବା ପାଇଁ ଯେ ତାଜା ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ରାସ୍ତା ଅବରୋଧ କରାଯାଇଛି ଏବଂ ସମସ୍ତ କଂଗ୍ରେସ କର୍ମୀମାନେ ଆନ୍ଦୋଳନରେ ସାମିଲ ଅଛନ୍ତି। ଯେହେତୁ ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ମାତ୍ରା ବଢୁଛି ଏବଂ ପ୍ରଦୂଷଣ ମାତ୍ରା ଯୋଗୁଁ ଏବଂ କଳକାରଖାନା ଯୋଉ ପ୍ରଦୂଷିତ କରୁଛି ଏବଂ ରାସ୍ତାଘାଟର ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଏବଂ କୋଷାଠାରେ ଯେଭଳି ଭାବରେ ଦୀର୍ଘ ଦିନରୁ ଷ୍ଟ୍ରାଇକ୍ ଚାଲି ରହିଛି, ଲାଗି ରହିଛି, ଅନୁଗୁଳ ଜିଲ୍ଲା କଂଗ୍ରେସ ଆଜି ଏହି ଆନ୍ଦୋଳନ ଡାକରା ଦେଇଛି। ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ସେମାନେ ସମସ୍ତ ଗାଡିକୁ ବନ୍ଦ କରୁଛନ୍ତି। ଯୋଉ ନିତ୍ୟ ଆବଶ୍ୟକତା ଗାଡି ଯୋଉମାନେ ଅଛନ୍ତି ସେମାନଙ୍କ ଗାଡିକୁ ମଧ୍ୟ ଛାଡୁଛନ୍ତି। ଯେଭଳି ଆପଣ କହିଲେ ଆମ୍ବୁଲାନ୍ସ କଥା କୁହନ୍ତୁ, ଆମ୍ବୁଲାନ୍ସ ମଧ୍ୟ ଛଡାଯାଇଛି। ତ କଥା ହଉଛି ଯେ କେବଳ ଅନୁଗୁଳ ଜିଲ୍ଲାରେ ନୁହଁ, ଆଠମଲ୍ଲିକ, ତାଳଚେର ଏବଂ ଅନ୍ୟାନ୍ୟ ତିନିଟା ସବ୍ ଡିଭିଜନରେ ମଧ୍ୟ ଏ ଆନ୍ଦୋଳନ ଲାଗି ରହିଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ଆନ୍ଦୋଳନକାରୀ। ସାର୍, ଟିକେ ପାଖକୁ ଆସନ୍ତୁ। ସାର୍, ଆପଣ ଯୋଉ ଆଜି ଆନ୍ଦୋଳନ ସାମିଲ ଅଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ଅନୁଗୁଳ ସହର ଶିଳ୍ପାଞ୍ଚଳ ସହର। ଶିଳ୍ପ ସଂସ୍ଥା ଗୁଡ଼ା ବଢିକି ଏଠି ଅନୁଗୁଳରେ ବହୁତ ପଲ୍ୟୁସନ ହେଲାଣି। ତେଣୁ ହଜାର ହଜାର ଟ୍ରକ୍, କୋଇଲା ବୋଝେଇ ଟ୍ରକ୍, ଆସ୍ ଟ୍ରକ୍ ରୋଡ, ପବ୍ଲିକ ରୋଡରେ ଯାଉଛି। ସେଇଥିପାଇଁ ଲୋକଙ୍କର ସମସ୍ୟା ଯଥା ଯେମିତି ଆକ୍ସିଡେଣ୍ଟ ହେଲା, ସ୍ୱାସ୍ଥ୍ୟର ସମସ୍ୟା ହେଲା, ପରିବେଶ ଧୂଳି ହେଲା। ଧୂଳିରେ ଏବଂ ପରିବେଶରେ ଅନୁଗୁଳ ଜିଲ୍ଲା କ୍ଷତି ହେଉଛି। ଏବଂ ଆମର ଯୋଉ 5 ଜଣ କୋଶଳାର ଲୋକ ଯୋଉମାନଙ୍କୁ ନିର୍ଦ୍ଦୋଷରେ ସେମାନଙ୍କୁ ଜେଲ କଷ୍ଟଡିରେ 120 ଦିନ, 122 ଦିନ ଅଧିକା ରଖିଲେଣି, ସେଇ ଇସ୍ୟୁରେ ଆଜି ଆମେ ଏଇ ଅନୁଗୁଳ ବନ୍ଦ ଡାକରା ଦେଇଥିଲା ଜିଲ୍ଲା କଂଗ୍ରେସ କମିଟି। ଅନୁଗୁଳ ବନ୍ଦକୁ ଲୋକ, ସଂଘର କର୍ମକର୍ତ୍ତା ମାନେ ସମସ୍ତେ ସ୍ୱମତ ଆମକୁ ସମର୍ଥନ ଜଣାଉଛନ୍ତି। ଲୋକଙ୍କୁ ଆମେ ନିବେଦନ କରୁଛୁ ଆମ ବନ୍ଦକୁ ସହଯୋଗ କରନ୍ତୁ ବୋଲି। ଲୋକ ସ୍ୱମତ ସମର୍ଥନ ଜଣାଉଛନ୍ତି। ଅନୁଗୁଳ ଲୋକ, ଅନୁଗୁଳ ଜିଲ୍ଲାର ଲୋକ ଆମ ସହିତ ଅଛନ୍ତି, ଆମକୁ ସମର୍ଥନ ଜଣାଉଛନ୍ତି, ଯୋଉଟାକି ଅନୁଗୁଳ ବନ୍ଦ ସଫଳ ଦିଗରେ ଗତି କରୁଛି।
ଯେ ଆପଣଙ୍କର ଅନୁଗୁଳ ସହର ସହିତ ଅନ୍ୟାନ୍ୟ କୋଉ କୋଉ ଜାଗାରେ ମଧ୍ୟ ଷ୍ଟ୍ରାଇକ୍ ଚାଲୁ ରହିଛି ଏବଂ କଣ କଣ ବନ୍ଦ କରୁଛି?
ଅନୁଗୁଳ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଷ୍ଟ୍ରାଇକ୍ ଚାଲିଛି। ପ୍ରତ୍ୟେକ ଆସେମ୍ବଲିରେ, ଛେଣ୍ଡିପଦା ହେଲା, ତାଳଚେର ହେଲା, ପାଲହଡ଼ା ହେଲା, ଆଠମଲ୍ଲିକ ହେଲା, ପ୍ରତ୍ୟେକ ଜାଗାରେ ଷ୍ଟ୍ରାଇକ୍ର ପ୍ରଭାବ ପଡ଼ିଛି ଏବଂ ଷ୍ଟ୍ରାଇକ୍ ଚାଲିଛି।
ଏବଂ ଆମେ ମେଡିକାଲ ହେଲା, କ୍ଷୀର ଗାଡ଼ି ହେଲା, ଏମର୍ଜେନ୍ସି ଗାଡ଼ି ଗୁଡ଼ା, ଇଲେକ୍ଟ୍ରିକ୍ ଗାଡ଼ି ହେଲା, ଏମର୍ଜେନ୍ସି ଗାଡ଼ି ଗୁଡ଼ା ଆମେ ଛାଡ଼ୁଛୁ। କୌଣସି ଲୋକଙ୍କର ଯଦି ଏକ୍ଜାମ୍ ଅଛି, କୌଣସି ପିଲାଙ୍କର ଯଦି ଏକ୍ଜାମ୍ ଅଛି କି କୌଣସି ମେଡିକାଲ ଫେସିଲିଟି ହେଲା, ଆମେ ଛାଡ଼ୁଛୁ।
ନିଶ୍ଚିତ ରୂପେ ଆପଣ ମଧ୍ୟ ବନ୍ଦରେ ସାମିଲ ଅଛନ୍ତି। ଏ ପ୍ରଭାବ କେମିତି ଦେଖୁଛନ୍ତି? ପ୍ରକୃତରେ ଏଇଟା କଣ ଆପଣ ମାଧ୍ୟମ?
ହଁ, ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ଏଇ ମାଟି ପାଇଁ, ମାଟିର ହକ୍ ପାଇଁ, ଲୋକମାନଙ୍କର ହକ୍ ପାଇଁ ଏଇ ବନ୍ଦ ଡାକରା ଆମେ ଦେଇଛୁ। ତ ଲୋକ ସ୍ୱ ଇଚ୍ଛାରେ ଆମକୁ ସମର୍ଥନ ବି କରୁଛନ୍ତି। ଆମେ ଲୋକକୁ ରିକ୍ୱେଷ୍ଟ କରୁଛୁ, ଆଉ ଯାହା ଜରୁରୀକାଳୀନ ଗାଡ଼ି ଯିବା ଆସିବା କରିବାର ଅଛି, ଆମ୍ବୁଲାନ୍ସ ହଉ, କ୍ଷୀର ଗାଡ଼ି ହଉ, ଏସବୁ ଗାଡ଼ିକି ଆମେ ଛାଡ଼ୁ।
ଲୋକମାନଙ୍କ ଆପଣଙ୍କ ସହିତ ଆଉ କୋଉ କୋଉ ସଂଗଠନ ସାମିଲ ଅଛନ୍ତି ଆନ୍ଦୋଳନ?
ଅନୁଗୁଳରେ ଯେତେ ସବୁ ସୋସିଆଲ ଅର୍ଗାନାଇଜେସନ ଅଛି, ବାର ଆସୋସିଏସନ ହଉ, ବସ୍ ଆସୋସିଏସନ ହଉ, ସେମାନେ ପର୍ସନାଲ ସବୁ ରିକ୍ୱେଷ୍ଟ 2 ଦିନ ପୂର୍ବରୁ କରାହେଇଥିଲା, ତ ସେମାନେ ସବୁ ସମର୍ଥନ କରିଦିଅନ୍ତି। ବାଣିଜ୍ୟ ସଂଘ ହଉ, ସମସ୍ତେ ସମର୍ଥନ ଦେଇଛନ୍ତି।
ବିଲକୁଲ ପାର୍ଥସାରଥୀ, ଇଏ ଯେଉଁ ପ୍ରକାର ପ୍ରସଙ୍ଗ ଗୁଡ଼ିକୁ ନେଇକି ଜିଲ୍ଲା କଂଗ୍ରେସ ଯେମିତି ଡାକରା ଦେଇଛି ଏବଂ ଏଠି କେବଳ ଅନୁଗୁଳ ସହର ନୁହେଁ, ଯେମିତି ଆପଣ କହିଲେ ଛେଣ୍ଡିପଦା ହଉ, ତାଳଚେର ହଉ, ଏଠି ମଧ୍ୟ ସମାନ ଧରଣର ପଡ଼ୁଛି ୟାର ପ୍ରଭାବ, ଏକଥା ଯାହା କୁହାଯାଉଛି। ଏବଂ ବହୁତ ବହୁତ ଧନ୍ୟବାଦ। ଅନୁଗୁଳ ବନ୍ଦ ଡାକରାର ଚିତ୍ର ଦେଖାଉଥିଲେ ପାର୍ଥସାରଥୀ ଗ୍ରାଉଣ୍ଡ ଜିରୋରୁ।